ଲଭ୍, 10 ଦିନ ଲଭ୍, ବାହାଘର।
ବାପାଙ୍କୁ ଯାଇ କ'ଣ କହିଲ?
କହିଲି, ଶଶୁରଜୀ ତ ଝିଅ ଦରକାର ମତେ ଦିଅ।
ତମେ ତୁ ତା କରନି ମୋ ବାବା।
ନେଇକି ଆଇଲି ଆଉ ଶଶୁରଜୀ କହିଲି ପା।
ହଁ,
ଫେସ୍ ଟୁ ଫେସ୍।
ମାନେ ଆପଣ ଯାଇ କହିଲେ?
ହଁ, ନିଶ୍ଚିତ।
କଣ କହିଲେ ବାପା?
କହିଲି ମୋର ସବୁ ଦେଇ ମୋ ଝିଅ ଦରକାର।
ସବୁ ଦେବି ବାହାଘର।
ମାଇଣ୍ଡ ଚେଞ୍ଜ, କାହିଁ ବାରମ୍ବାର ନେଇ ବୁଲେଇବି? 10 ଦିନ ତ ବାହା ହେଇଯିବି, ଗଲା ସଇଲା।
ଡାଇରେକ୍ଟ ଘରୁ ନେଇ ଆଇଲେ, ରଖିଦେଲେ ଆଉ।
ରଖିଥିଲି ଆଉ।
ଖାଲି ମୋ ଲାଗି ମୋ ଭାଗର ଖୁସିରେ କେହି ନାହିଁ ଭାଗି।
ତୋ ସିନ୍ଥିରେ ମୋ ସିନ୍ଦୁର ଝଟକୁ ଏମିତି।
ଏଇଠି ବୁଲିଲା, ଏ ହିଲ୍ ପିନ୍ଧି ତ ନାଚି ପାରୁନି ଏଇଆ ଆଉ।
ପାଦ ଧୁଆ ପାଣି ପିଇବେ?
ନିଶ୍ଚିତ।
ସେଇଟା ମୁଁ କରେ।
ପାଦ ଧୁଆ ପାଣି ଖାଲି ମୁଁ ନିଶ୍ଚିତ ଦେବି।
ପାଦ ଧୋଇକି ଦେବେ ନା ନାଇଁ କିଛି?
ନା, ମୁଁ ଆଗେ ତାଙ୍କ ଗୋଡ଼ ଫୋଡ଼ ଭଲସେ ଧୋଇ ଦେଇ ନେଇ ଆସି ବସେଇ ଦିଏ, ତାପରେ ଇଏ କରେ।
ମୋ ଗୋଡ଼ଟା ଟିକେ ମସିଆ ତ, ସେଥିପାଇଁ ଆଗେ ଧୋଇ ଦେଇକି ଆଇଲେ ତାପରେ ସେ ପିଅନ୍ତି।
ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ।
ଥାଟିଆ କଂସା ଫୋପଡ଼ା ହେଇଛି।
ତାଟିଆ କ୍ଷତାକ୍ତ ରକ୍ତାକ୍ତ କିଏ ହେଇଛନ୍ତି?
ହଁ।
ହାତ ରକ୍ତାକ୍ତ ହେଇଛି, ବୁଢ଼ା ଆଙ୍ଗୁଳି।
ବୁଢା।
ହଁ, ବହୁତ ବ୍ଲଡ ବାହାରିଛି।
ମାଡ଼ଟା କଣ ହାତରେ ହୁଏ ନା ନାଇଁ ବାଡି?
ନାଇଁ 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 ନାଇଁ, ଖାଲି ଅନା ମାଡ଼।
ଆରେ ଅନା ଦୁନିଆ ବାଡେଇଲେ ଯୋଉଗୁଡ଼ା ହେଇଥିବ ଆଉ ସେଥିରେ କଣ ଆଉ କିଛି ଦେଖାଯାଏ କଣ ଥିବ ହାତରେ?
ଏ ଦି ଜଣ ଯାକ କହୁଛ କିଏ?
ନାଇଁ ନାଇଁ, ସର୍ଦାରେ ଗେହ୍ଲାରେ ହଁ ବାଡ଼େଇ ଦିଅନ୍ତି, ପିଟି ଦିଅନ୍ତି, ବାସ୍।
ନା ନାଇଁ, ସେ ସତ।
ତଣ୍ଟି ଚିପି ଦିଅ।
ନା ନା, ଏମିତି ଗାଲ ଚିପି ଦିଅନ୍ତି, ବାଡ଼େଇ ଦିଅନ୍ତି।
ଥଣ୍ଟି ଚିପି ଦିଅନ୍ତି ଜମା। ଏଇଟା କଣ୍ଟ୍ରୋଭର୍ସି ହେଇଯିବ, ଜମା ଏତେ କରନ୍ତୁନି। ଏଇଟା କଲର ହେଇଗଲା, ଅଧିକ କଲର। ସେମିତି ଜୁମ୍ କରୁନାହାନ୍ତି, ଦେଖେଇ ଦଉଛି। ଏଠି କରିଛି ସେଟା ଦେଖନ୍ତୁ।
ନା, ମୁଁ ଲେଖିନି, ମୋ ନାଁ, ମୁଁ ନାଁ ଲେଖିନି।
ସିଏ ଲେଖିନି, ସିଏ ଭଲ ପାଏନି ମତେ।
ଆଉ ଏଇ ଯୋଉ ହାତରେ କୋଉଠି ଲେଖା ଅଛି?
ହାତରେ ଏଠି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ସିଏ ସାବିତ୍ରୀ, ମୁଁ ସତ୍ୟବାନ।
ସେଇଟା ସମସ୍ତେ ଜାଣିଛନ୍ତି।
ଆଉ କ'ଣ କହିବି ଆଉ ତାପରେ?
ଆମେ ଏଇ ଯୋଉ ଗୀତରେ ଦେଖୁଛୁ ଯେ ଆପଣ ମାନେ ବିବାହ ପୂର୍ବର କିଛି ମ୍ୟୁଜିକ ଅଛି
ତା ଦେହରେ କିଛିଟା ଷ୍ଟୋରି ଅଛି ସେ ଭିଡ଼ିଓରେ ଆମ ଦି ଜଣଙ୍କର।
ସେଥିରେ କଣ କଣ ଅଛି ଟିକେ କହିବେ?
ସେ ଷ୍ଟୋରିରେ ଅଛି, କଲେଜ ଷ୍ଟୋରି ଅଛି, ଗୋଲାପ ଷ୍ଟୋରି ଅଛି, ଆଉ ପୂଜା ପାଠ ଅଛି, ମନ୍ଦିରରେ ବାହାଘର ଷ୍ଟୋରି ଅଛି, ସବୁ ମିକ୍ସ ଷ୍ଟୋରି ଅଛି।
ପୂଜା ପାଠ ବି ଅଛି।
ପୁରା ମିଶେଇ ଦେଲେ ସାବିତ୍ରୀ ହେଇଯାଉଛି।
ଡାଲେମା।
ଆଚ୍ଛା, ଚୁଟି ଷ୍ଟାଇଲଟା।
ଆଉ ଏ ଷ୍ଟୋରି ବି ଅଛି।
ଭାଇ, ଆପଣଙ୍କ ମ୍ୟାରେଜ ଆମେ ଦେଖିପାରୁଛୁ ଯାହା ଦେଖାଯାଉଛି।
ମ୍ୟାରେଜ ହେଇଗଲାଣି 15 ବର୍ଷ, ମୋ ପୁଅକୁ 15, 16।
16 ବର୍ଷ, ପୁଅକୁ 15 ବର୍ଷ ହେଲେ ଆମର 16 ବର୍ଷ।
ଭୁଲ ହେଇଗଲା, ରଙ୍ଗ ରଙ୍ଗ ହେଇଗଲା, ଗୋଟେ ବର୍ଷ ବଢିଗଲା। ଆମର 16, ପୁଅକୁ 15, ଝିଅକୁ 13 ହେଲା। ଆଉ ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ,
ନାଇଁ, ହଁ।
ଆମେ ଦୁଇ, ଆମର ଦୁଇ।
ପୁରା ସରକାରୀ ନିୟମ କାନୁନରେ।
ହଁ।
ହଁ, ସେଇଟା ସତ।
ଆଚ୍ଛା, ଏଇ ଯୋଉ ଆପଣ କେବେ ବିପିଏଲ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି?
ସେଇଟା ଦରକାର ପଡ଼ିନି।
ଦରକାର ପଡ଼େ ନାଇଁ କି? ସରକାର ବି ଜାଣିଛନ୍ତି।
ହଁ, ଜାଣିଛି, ଦରକାର କେବେ ପଡ଼ିନି।
ଓକେ, ଏଥିରେ ଆମେ ଦେଖୁଛୁ ଆପଣଙ୍କ ପେଟଟା ଜମା ଜଣା ପଡୁନି।
ଜଣା ପଡୁନି? ଏଥିରେ ଜଣା ପଡୁଛି। ଏ ମୁଁ ଯୋଉ
ଆରେ ଏଇ ପେଟ ପାଇଁ ମାନେ କେତେ ପଇସା ଖର୍ଚ୍ଚ ହେଇଛି, କାହିଁକି ନା ମୋ ବାବା ମତେ ଏବେ ଏଇ ଜିନିଷଟା କହିଲେ, କହିଲେ କିଛି ଦରକାର ନାହିଁ ପେଟ କମେଇବା, କାହିଁକିନା ପେଟ ପାଇଁ ପଇସା କେତେ ଖର୍ଚ୍ଚ ହେଇଥିବ।
ପେଟ ପାଇଁ ସବୁ ନାଟ। ଆଉ ଯେତେବେଳେ ଯୋଉ ଦେଖୁଛନ୍ତି ପେଟଟା କମିଛି, ସେ ଯୋଉ ଜିନିଷ ଲଗା ହେଇଥାଏ ପେଟରେ, ସେଇଟା ଟିକେ କମିଯାଇଛି। ଦୁଇ ଜଣଙ୍କ ପାଇଁ, ଦୁଇ ଜଣ ପାଇଁ, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା।
ଆଚ୍ଛା, ଏମିତି ଗୋଟେ ଚିନ୍ତାଧାରା କାହିଁକି ଆସିଲା ଆମେ ଗୋଟେ ଗୀତ କରିବା ମୁଁ ତ ସାବିତ୍ରୀ? କାହାର ଆଇଡିଆ ଥିଲା ଏଇଟା?
ଏ ଦି ଜଣ ଯାକ କହୁଛ କିଏ?
ନା, ତାଙ୍କର
ଦୁଇ ଜଣଙ୍କର। ଆଉ
ଦି ଜଣ
ସେ ତମେ ମତେ ସରପ୍ରାଇଜ ଦେଇଛ ସାବିତ୍ରୀରେ।
ସେ ଯାହା କହୁଛନ୍ତି ଆପଣ କହିଦେବେ।
ହଁ, ସେଇଟା ଖାଲି ସେ ଯାହା କହିବ ମୁଁ ହଁ ମାରିବି।
ଆଚ୍ଛା, କିଏ ଆପଣ ଦି ଜଣ ଭିତରୁ କିଏ ରାଗି ଆକ୍ଚୁଆଲି କିଏ?
ପ୍ରକୃତରେ ରାଗି ହେଉଛି ଦି ଜଣ ଭିତରେ କେହି ନାହାନ୍ତି।
ଦି ଜଣ ଭିତରୁ କେହି ନାହାନ୍ତି। ଆପଣ ଟିକେ ଦେଖାଯାଉଛନ୍ତି ସେମିତିଆ ଦେଖିବାକୁ।
ହଁ, ମୁଁ ଟିକେ ଦେଖାଯାଉଛି ଟିକେ। ମୁଁ କ'ଣ ହିରୋ ଭଳିଆ ପ୍ରକୃତ ଦେଖାଯାଏ? ମୁଁ ଭିଲାନ ଭଳିଆ ଦେଖାଯାଏ। କେମିତି କ'ଣ ହିରୋ ହେଇଯାଇଛି ଆଉ।
ଆଚ୍ଛା, ଆପଣ ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଲଭ୍, 10 ଦିନ ଲଭ୍, ବାହାଘର।
ତଣ୍ଟି ଶୁଖିଗଲା।
ଏମିତି ହଠାତ୍ ନିଷ୍ପତ୍ତି କାହିଁକି ନିଆଗଲା ନା ମାଇଣ୍ଡ ଚେଞ୍ଜ ହେଇଯିବ?
ନାଇଁ, ମାଇଣ୍ଡ ଚେଞ୍ଜ, କାହିଁ ବାରମ୍ବାର ନେଇ ବୁଲେଇବି? 10 ଦିନ ତ ବାହା ହେଇଯିବି, ଗଲା ସଇଲା।
ଡାଇରେକ୍ଟ ଘରୁ ନେଇ ଆଇଲେ, ରଖିଦେଲେ ଆଉ।
ରଖିଥିଲି ଆଉ।
ଆପଣ କେମିତି କଣ ଭଲ ପାଇଲେ ଭାଇଙ୍କୁ, କେମିତି କଣ?
ଏଗୁଡ଼ା ସବୁ ସେ ଭିତର କଥା କହିହବନି। କେମିତି ଭଲ ପାଇଲି, କୁଆଡ଼େ ଗଲି, କ'ଣ କଲି, ସେଇଟା କହିପାରିବିନି। ଭଲ ତ ପାଇଛି, ବାହା ହେଲି 10 ଦିନ ପରେ। ଆଉ କେମିତି ଭଲ ପାଇଲି, କୁଆଡ଼େ ନେଇଥିଲି, କୋଉଠି ହୋଟେଲ ଖୋଇଥିଲି, ସେଗୁଡ଼ା କହିପାରିବିନି ମୁଁ।
ଏତେ ଦିନ ହେଲା ସାଙ୍ଗ ହେଇକି ଅଛୁ।
ଆଚ୍ଛା, ସାବିତ୍ରୀ ନାଚଟା, ସେ ନାଚଟା ଟିକେ।
ଭାଇଙ୍କର ଗୋଟେ ଡିମାଣ୍ଡ ଆସିଲାଣି ମୋ ନାଚିବା ପାଇଁ।
ସେ ହାତ ବୁଲାଟା
ହଁ,
କହିନି
ଏଇଠି ବୁଲିଯା।
ଡାଇଲଗ କିଛି।
ସେ ହିଲ୍ ପିନ୍ଧି ତ ନାଚି ପାରୁନି।
ନାଇଁ, ସେ ଚୁପ ସାବିତ୍ରୀ କହିନି।
ମୁଁ କହିପାରିବିନି। ଆମ ନାଚ ଠିଆ ହେଲ।
ଭାଉଜ, ଆପଣ କହିଦଉନାହାନ୍ତି, ତୁ ମୋ ସତ୍ୟବାନ।
ସେଇଟା ତ ସାରା ସଂସାର ଜାଣିଛନ୍ତି, ଆଉ ମୁଁ କହିବି କ'ଣ? ସମସ୍ତେ ଜାଣିସାରିଲେଣି ବି।
ଆଚ୍ଛା, କାଲି ପାଇଁକା କେମିତି କଣ ରହିବ? କାଲିର ପ୍ଲାନିଂ କଣ ରହିଛି?
କାଲିର ପ୍ଲାନିଂ ଅଛି, ସକାଳୁ ଉଠିବା, ଆମ ଘରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମନ୍ଦିର ପୂଜା କରିବେ। ସବୁବେଳେ ପୂଜା କରନ୍ତି ମନ୍ଦିରରେ, ମନ୍ଦିର ପୂଜା କରିବା, ପୁରୀ ଯିବା, ଆଉ କ'ଣ ରହିବ? କିଛି ନାହିଁ, ଏଇଆ ଆଉ।
କାଲି ପାଦ ଧୁଆ ପାଣି ପିଇବେ?
ନିଶ୍ଚିତ ପାଦ
ସେଇଟା ମୁଁ କରେ।
ବାନ୍ତି ଲାଗିବ?
ଧୁଆ ପାଣି ଖାଲି ମୁଁ ନିଶ୍ଚିତ ଦେବି।
ପାଦ ଧୋଇକି ଦେବେ ନା ନାଇଁ କିଛି?
ନା, ମୁଁ ଆଗେ ତାଙ୍କ ଗୋଡ଼ ଫୋଡ଼ ଭଲସେ ଧୋଇ ଦେଇ ନେଇ ଆସି ବସେଇ ଦିଏ, ତାପରେ ଇଏ କରେ।
ମୋ ଗୋଡ଼ଟା ଟିକେ ମସିଆ ତ, ସେଥିପାଇଁ ଆଗେ ଧୋଇ ଦେଇକି ଆଇଲେ ତାପରେ ସେ ପିଅନ୍ତି।
ଆଚ୍ଛା, ଇଏ କେବେ ଏମିତି ହେଇଛି ଆପଣ ଦି ଭିତରେ ମାନେ ରାଗ ରୁଷା, ଫାଇଟିଂ ଫାଇଟିଂ
ବହୁତ।
ବହୁତ ଥାଟିଆ କଂସା ଫୋପଡ଼ା ହେଇଛି,
ହେଇଛି? ତାଟିଆ କଂସା କ୍ଷତାକ୍ତ ରକ୍ତାକ୍ତ କିଏ ହେଇଛନ୍ତି?
ହଁ।
ହାତ ରକ୍ତାକ୍ତ ହେଇଛି, ବୁଢ଼ା ଆଙ୍ଗୁଳି, ହଁ, ବହୁତ ବ୍ଲଡ଼ ବାହାରିଛି।
ବୁଢା କେମିତି?
ମାନେ କ'ଣ କରିବି, ଥାଳିଆ କଂସା ଫୋପାଡ଼ୁ ଫୋପାଡ଼ୁ ହାତରେ ଗୋଟେ ଦାଗ ଲାଗିଗଲା, ସେ ରକ୍ତ ବାହାରିଗଲା ଟିକେ ନାକୁ। ଆଉ
ମୁଁ ଭାବିଲି ଭାଉଜ କାମୁଡ଼ି ଦେଲେ।
ନା, ଭାଉଜ କାମୁଡ଼ା କାମୁଡ଼ି ସେ ତ ଆମର ସେ ସିଷ୍ଟମ୍ ନାହିଁ।
ଆଚ୍ଛା, ଆପଣ କେବେ ବାଡ଼ିଆ ହାତ ଉଠେଇଛନ୍ତି ଭାଉଜ?
ନାଇଁ, ମୁଁ କେବେ ଉଠେଇନି।
ହାତ ଉଠେଇ ନାଇଁ, ଏଇଟା କ୍ୟାମେରା ଲାଗିଛି ବୋଲି ମନା କର।
ନାଇଁ ନାଇଁ, ସର୍ଦାରେ ଗେହ୍ଲାରେ ହଁ ବାଡ଼େଇ ଦିଅନ୍ତି, ପିଟି ଦିଅନ୍ତି, ବାସ୍।
ନା, ସେ ସତ
ତଣ୍ଟି ଚିପି ଦିଅନ୍ତି।
ନା ନା, ଏମିତି ଗାଲ ଚିପି ଦିଅନ୍ତି, ବାଡ଼େଇ ଦିଅନ୍ତି।
ଥଣ୍ଟି ଚିପି ଦିଅନ୍ତି ଜମା। ଏଇଟା କଣ୍ଟ୍ରୋଭର୍ସି ହେଇଯିବ, ଜମା ଏତେ କରନ୍ତୁନି। ଏଇଟା କଲର୍ ହେଇଗଲା, ଅଧିକ କଲର୍, ଅଧିକ କଲର୍ କରନ୍ତୁନି
ଆଚ୍ଛା, ଏଇ ଯୋଉ ପଇସା ଯୋଉ ଯେତିକି ଖର୍ଚ୍ଚ ହେଇଛି, ସେ ପଇସାଟା ମାନେ କାହାର?
ଆଜ୍ଞା। ପଇସା ମୋର,
ରିଟର୍ନଟା ଆସିଲେ କିଏ ଭାଉଜ ନେବେ ନା ଆପଣ?
ନାଇଁ, ଆମେ ରିଟର୍ନ ପାଇଁ ଚିନ୍ତା କରୁନୁ, ଆମେ ଏଇଟା ଖୁସି, ସେଇଟା କେବେ ଭାବି ହିଁ ନାହିଁ, କାରଣ ଆମେ ଏଇଟା ଖୁସିରେ କରୁଛୁ।
ସେ କ'ଣ ବୁଝିବ? ଯିଏ ଖଟୁଛି ଆଣୁଛି ସିଏ ଜାଣିଛି, ସେ ଭାବିନି ସେ ପଇସା।
ତମେ ନିଜେ ମୋତେ ମନା କର ସେସବୁ ଜିନିଷରେ ମୁଣ୍ଡ ଖେଳାନି ବୋଲି।
ଆଚ୍ଛା, ଏ ଭାଉଜ କେବେ ପକେଟରୁ ଆପଣଙ୍କର ପଇସା ପତ୍ର
ନା, ସେ କାମ କେବେ କରେନି ମୁଁ, କିନ୍ତୁ କରେ।
ସଫିସିଏଣ୍ଟ ଅଛି ବା, କରିବ କାହିଁ?
ଆପଣ କରନ୍ତି?
ହଁ, ଯେତେବେଳେ ସେ ମୋଠୁ ପଇସା ନେଇ ରଖିଥିବ, ମୁଁ ଆଲମାରିରୁ ନେଇଯାଏ।
କଣ କରନ୍ତି? କେତେ ହାଇଏଷ୍ଟ କେତେ ଆମାଉଣ୍ଟ ଚୋରି କରିଥିବେ?
ମୁଁ କେବେ ଚୋରି କରିନି।
କହିକି ନେଇଛନ୍ତି?
ଅଲରେଡ଼ି ବା ଅଛି।
ସିଏ ମୋତେ ଦିଅନ୍ତି, ଦରକାର ଥିବ, ଧର ମୁଁ କହିବି ମୋତେ 100 ଟଙ୍କା ଦରକାର ଅଛି, ତ ସେ ମୋତେ 200 ଟଙ୍କା ଦେବେ।
100 ଟଙ୍କା, 200 ଟଙ୍କା, ଆମେ 100 200 ମୁଣ୍ଡ, ଆମେ କାହିଁ 5000 ଲକ୍ଷ ଟଙ୍କା ମୁଣ୍ଡ କରିବା କହୁନାହାନ୍ତି? ଆମର ମୁଣ୍ଡ ଛୋଟ।
ଆଚ୍ଛା, କେବେ ଏମିତି କିଛି ଗୋଟେ ବଡ଼ ଆମାଉଣ୍ଟ ମାଗିଥିବେ ଭାଉଜ?
କେବେ ନାହିଁ।
ନା, କେବେ ମାଗିନାହାନ୍ତି।
ସିଏ ମୋ ପାଇଁ ସବୁଠୁ ବଡ଼ ବଡ଼ ଆମାଉଣ୍ଟ ସବୁ।
ଆଚ୍ଛା, ଆମେ ଦେଖୁଥିଲୁ ଭାଉଜଙ୍କ ଯୋଉ ଭାଇଙ୍କ ହାତରେ ଗୋଟେ ପଟେ ପ୍ରିୟା, ଗୋଟେ ପଟେ ରିଙ୍କୁ ଲେଖା ହେଇଛି। ଆପଣ ଭାଉଜ ଭାଇଙ୍କର ଟାଟୁ କିଛି କରିଛନ୍ତି ନା କରିନାହାନ୍ତି?
ସେମିତି ଜୁମ୍ କରୁନାହାନ୍ତି, ଦେଖେଇ ଦଉଛି, ଏଠି କରିଛି ସେଟା ଦେଖନ୍ତୁ।
ନା, ମୁଁ ଲେଖିନି, ମୋ ନାଁ, ମୁଁ ନାଁ ଲେଖିନି।
ଫଟୋ
ସିଏ ଲେଖିନି, ସିଏ ଭଲ ପାଏନି ମୋତେ।
ଆଉ ଏଇ ଯୋଉ ହାତରେ କୋଉଠି ଲେଖା ଅଛି ଟିକେ ଦେଖ।
ହାତରେ ଏଠି
ଏଇଟା ହେଲା ପ୍ରିୟା।
ଆରେ ମୁଁ ତମ ନାଁ ଲେଖିଛି?
ନିଘା ନିଭିଗଲାଣି ତା।
ଟିକେ ଭାଇ ହାତଟା
ହଁ, ମୁଁ ଲେଖିଛି ବା।
ହେଲା
ଦେଖ ଦେଖ, ମୁଁ ତାଙ୍କ ନାଁ ଲେଖିଛି।
ରିଙ୍କୁ। ଏଇ ଏପଟେ।
ଏପଟେ ନାହିଁ, ଏପଟେ ଆର ଲେଖା ହେଇଛି ଖାଲି କୁହ।
ଆଚ୍ଛା ଭାଇ, ଇଏ ଭାଉଜ ଆପଣଙ୍କର ପ୍ରଥମ ଲଭ୍ ନା ଭାଉଜଙ୍କ ପରେ?
ନାଇଁ, ପ୍ରଥମ
10 ଦିନ ଲଭ୍।
10 ଦିନ ପା କହିଲି,
ସେଇଠୁ ଜାଣିପାରୁଥିବେ।
ନୃସିଂହ ଠାକୁର ସାକ୍ଷୀ।
ଆଚ୍ଛା, ଆପଣଙ୍କ ଘରେ କେମିତି ରାଜି ହେଲେ ଭାଇ?
କାହିଁ, ସେ କ'ଣ ଖରାପ କି? ସେ କ'ଣ ଖରାପ? ରାଜି।
ଖରାପ ବୋଲି ଆପଣ କହୁଛନ୍ତି, ମୁଁ ତ କହିନି।
ଆଉ ଆପଣ କହୁଛନ୍ତି ତମ ଘରେ କେମିତି ରାଜି ହେଲେ?
ନାଇଁ, କେମିତି କହିଥିବେ ଗୋଟେ ଭଲ ପାଇବା କଥା।
ମୁଁ କହିନି, ସେ ଯାଇ କହିଲେ।
Direct face to face.
Face to face.
ମାନେ ଆପଣ ଯାଇ କହିଲେ?
ହଁ, ନିଶ୍ଚିତ କହିଲି, ମୋର
କଣ କହିଲେ ବାପାଙ୍କୁ?
ମୁଁ ସବୁ ଦେବି, ବାହାଘର।
ସବୁ ଦେଇ ମୋ ଝିଅ ଦରକାର, ଦିଅ।
ଆଉ କାହାକୁ?
କିନ୍ତୁ ଆଉ ଗୋଟେ କଥା ହେଉଛି, ମୋ ବାହାଘରେ ମୋ ବାବା ଟୋଟାଲ ଟଙ୍କାଟା ଖର୍ଚ୍ଚ କରିନାହାନ୍ତି। ସେ ନିଜେ ଖର୍ଚ୍ଚ କରି ମୋତେ ବାହା ହେଇକି ନେଇକି ଆଣିଛନ୍ତି।
ଡାଇରେକ୍ଟ କୁହାଯାଇଛି ବା, ଡାଇରେକ୍ଟ କୁହାଯାଇଛି, ସବୁ ଦେବି, ତମ ଝିଅକୁ ନେବି।
ନାଇଁ, ଶଶୁର ଘରକୁ ଗଲେ ଯେତେବେଳେ କେମିତି କଣ ଯାଇଥିଲେ ନା ନାଇଁ?
ଡାଇରେକ୍ଟ
ଆଗୁଆ ବାଣ ବାଜା ସବୁ ନେଇକି ଯାଇଥିଲେ?
ଡାଇରେକ୍ଟ ସବୁ
ସବୁ ସବୁ ସବୁ।
ସବୁ ବାଜି।
ବଜେଇ, ସବୁ ବଜେଇକି ନେଇଛି।
ଆଁ,
ହଁ, ଆମ ଗାଁରେ ରେକର୍ଡ କରିଦେଇଥିଲେ ବାହାଘରରେ।
କଣ ଯାଇ କହିଲେ?
ରେକର୍ଡ ମାନେ କ'ଣ କହିଲେ, ଆମର ଗୋଟେ ନାଳ ଅଛି ନା, ସେ ନାଳରେ ଗୋଟେ ଗୋଟେ ଖାଲି ଡେଇଁଲେ ପଡ଼ିକିନା।
ନାଇଁ, ବାପାକୁ ଯାଇ କଣ କହିଲେ?
ନାଇଁ, ବାପାଙ୍କୁ ଯାଇ କଣ କହିଲେ?
ବାପାଙ୍କୁ ଯାଇ କ'ଣ କହିଲ?
କହିଲି, ଶ୍ୱଶୁରଜୀ ତ ଝିଅ ଦରକାର ମୋତେ ଦିଅ, ନେଇକି ଆଇଲେ।
ତମେ ତୁ ତା କରନି ମୋ ବାବାକୁ।
ଶ୍ୱଶୁରଜୀ କହିଲି ପା।
ହଁ।
ଶ୍ୱଶୁରଜୀ ଝିଅ ଦରକାର। ଶ୍ୱଶୁର ତ ମାନେ ରାଗି ଯାଇଥିବେ ଆପଣଙ୍କୁ।
ନା, ମୋ ବାବା ରାଗି ନୁହନ୍ତି।
ଆଜ୍ଞା, ଶାନ୍ତ ତାଙ୍କ ବାବା।
ବାବା ବହୁତ ଶାନ୍ତ, ହଁ, ଆଉ ବହୁତ ମାନନ୍ତି, ଆଉ ଆଙ୍କୁ ବି ବହୁତ ଭଲ ପାଆନ୍ତି।
ତାପରେ କିଛି ଡିମାଣ୍ଡ ଫିମାଣ୍ଡ ମାଗିଥିବେ କି ଯେମିତି କିଛି?
ନାଇଁ।
କେ କିଛି ଡିମାଣ୍ଡ ନେଇନାହାନ୍ତି।
କିଛି ଡିମାଣ୍ଡ, ଜିରୋ ଡିମାଣ୍ଡ।
ଜିରୋ।
ଆପଣ?
ସେ ନିଜେ ପଇସା ଖର୍ଚ୍ଚ କରି ମୋତେ ବାହା ନେଇକି ଡିମାଣ୍ଡ କୋଉଠି କରିବେ?
ଆଚ୍ଛା, ଆଗକୁ ଆପଣ ଯେମିତି ମାନେ ପୁରା ଫୁଲକା ଫୁଲକା, ଦି ଜଣ ଯାକ ଫୁଲକା ଫୁଲକା ହେଇଛନ୍ତି ହେଲା କି, ଆଗକୁ ଯୋଜନା ଅଛି ନା ନାଇଁ, ଯୋଗ ପ୍ରାଣାୟାମ କରିକି ପତଳା ରାମଦେବ ବାବା ହେବେ?
ନାଇଁ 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 ନାଇଁ,
ନା ନା, ଯୋଗ ନାହିଁ, ଚିନ୍ତା ଥିଲା। ଯାଉଥିଲୁ ଜିମ୍, 3 ମାସର ବୁକିଂ ବି କରିଥିଲୁ, 3 ଦିନ ପରେ ଆଉ ଯାଇପାରୁନୁ। ଆମର ଜିମ୍ ଯିବାର ନାହିଁ, ସ୍ଲିମ୍ ହବାର ନାହିଁ।
କି ସ୍ଲିମ୍ ହବାର ନାହିଁ।
ନେକ୍ସଟ ଫିଲ୍ମ, ନେକ୍ସଟ କ'ଣ ବଡି କମେଇବେ ହିରୋ ପାଇଁ?
କି ଏକ ନମ୍ବର ଶାଢ଼ୀ କିଣିବାର
ହଁ ପା।
ଆଚ୍ଛା, ମୋତେ କୁହନ୍ତୁ, ଆପଣ ନେକ୍ସଟ ଗୀତ କରିବା ପାଇଁ କ'ଣ ପ୍ରିପେୟାର କ'ଣ କରିବେ ନିଜର ବଡିକୁ ନେଇକି?
ନା, ଆମର ଏମିତି ବଡି
ଦେଖ, ଆମେ ଖାଇଲା ପିଇଲା ଘରର ଛୁଆ, ଆମେ ଖାଇ ପିଇକି ଏମିତି ରହିବା ପାଇଁ ଚାହୁଁଛୁ।
ନାଇଁ, ଭାଇକି ବର୍ତ୍ତମାନ ନେଇକି ଆମେ ଆହୁରି ଗୋଟେ ଅଲଗା ସୁଖ ପାଉ।
ଯଦି ଭାଇଙ୍କୁ ଏଇ ଚେହେରାରେ ସମସ୍ତେ ଭଲ ପାଉଛନ୍ତି, ସେଇଥିପାଇଁ ତ ଏଠି ଆସି ପହଞ୍ଚିଛୁ। ଫେର ଭାଇ
ନା ଭାଇ ଆଉ ଟିକେ ଝଡ଼ିବେ।
କମିଲେ
ନା,
ଆପଣ ତାହେଲେ ଚାହୁଁଛନ୍ତି ଭାଇ ଝଡ଼ିବେନି?
ନା, ସିଏ ଚାହାନ୍ତିନି କି ମୁଁ ଚାହେଁ
ଜଡ଼ିବା ପାଇଁ ସବୁ ଜିନିଷ ଅଛି। ଫୁଲିବା ପାଇଁ ଯେମିତି ଜିନିଷ ଅଛି, ଜଡ଼ିବା ପାଇଁ ସେମିତି ଜିନିଷ ଅଛି। ଏକ ନମ୍ବର ଯାଆନ୍ତୁ, ସବୁ ମିଳିଯିବ, ସବୁ ପ୍ରକାର ଜିନିଷ ଅଛି। ମୁଁ କହିପାରିବିନି, କିନ୍ତୁ ଯୋଉ ପତଳା।
ଭାଇ, ଆପଣ ତ ଦୋଳି ଖେଳିଲା ବେଳକୁ ମାନେ ରଜ ଆଗକୁ ଆସୁଛି, ଏ ଦୋଳି ମାନଙ୍କ ପ୍ରତି ବିପଦ।
ଆଜ୍ଞା, ନାଇଁ ନାଇଁ, ଆମେ ଦୋଳି ଖେଳୁନୁ। ଆମେ ପ୍ରତ୍ୟେକ ରଜରେ ଯାଉ, ଲୋକ ମାନେ ପିଲା ଛୁଆମାନେ ଯେଉଁମାନେ ଗରିବ ପିଲା ଅଛନ୍ତି, ତାଙ୍କୁ ଯାଇକି ଆମେ ଖାଇବା ପିଇବା ଦଉ, ମାନେ ତାଙ୍କ ସହିତ ରଜ ପାଳନ କରୁ।
ନା, ଆମେ ବି ଏତେ ମୋଟା ନୁହଁ।
ଆମର ଗୋଟେ ନିଜର ସେବା ସଂଗଠନ ଅଛି, ଆସ ମିଳିମିଶି ସେବା କରିବା ସଂଗଠନ। ସେଥିରେ ଆମେ ଯାଇକି ଲୋକଙ୍କୁ ଖାଦ୍ୟ ଦଉ, ପିଲା ମାନଙ୍କୁ ଡ୍ରେସ୍ ପତ୍ର ଦବା ନେବା କରୁ। ଆମର କାମ ଅଛି ବେଶୀ ଅଳ୍ପ, ଜଷ୍ଟ ଯେତିକି ଆମ
ଆଚ୍ଛା ଭାଇ,
ଆମ ସକ୍ଷମ ଅନୁସାରେ ଆମେ ସେବା କରୁ।
ସଂସାର ଯେତିକି, ଆଉ ବେଶୀ ବି ସେବା କରିବା ଚିନ୍ତା
ଭାଇ
ନା, ମୁଁ 5 ଟଙ୍କାର ଜିନିଷ ଦେଇ 20ଟା ପୋଷ୍ଟ କରୁନୁ ଆମେ।
କରେନି। ଆଉ ଚାନ୍ଦା ଆଦାୟ ବି ଆମେ କରୁନୁ ଏତେ।
ଆଚ୍ଛା, ସାବିତ୍ରୀରେ ସତ୍ୟବାନ ମାନଙ୍କ ପାଇଁ କ'ଣ କହିବେ?
କ'ଣ କହିବି ସତ୍ୟବାନ ପାଇଁ? ସବୁବେଳେ ସତ୍ୟବାନ ସାବିତ୍ରୀ ପାଇଁ ଖାଲି ଗୋଟାଏ ଜିନିଷ କରନ୍ତି, ଏଇଟା ଏମିତି।
ମାନେ ସେଇଟା ଆକ୍ଚୁଆଲି କ'ଣ ଏମିତି?
ଏଇଟା ହଉଛି ଦୁଇ, ତମର ଦୁଇ, ଆମର ଦୁଇ, ଦୁଇ।
ମାନେ ଏଇଟା ଆକ୍ଚୁଆଲି ତାଙ୍କ ସେଲ୍ଫି ଷ୍ଟାଇଲ୍, ମାନେ ଯେତେବେଳେ ସେଲ୍ଫି ନିଅନ୍ତି ସେ ଏଇ ଷ୍ଟାଇଲଟା କରନ୍ତି।
ଏଇଟା ଆମର ସେଲ୍ଫି।
ଗୋଡ଼ ଫୋଡ଼
ଯେତେବେଳେ ସେ ସେଲ୍ଫି ନଉ, ମୋ ସାନ ଭାଇ, ମୋ ବଡ଼ ଭାଇ ସବୁମାନେ ଅଛନ୍ତି, ତାଙ୍କୁ ଟିକେ ଏଇ ଏମିତି ସେଲ୍ଫି ନେବାକୁ ତାଙ୍କୁ ଟିକେ ଭଲ ଲାଗେ।
ଆଉ କିଛି ନୂଆ ଷ୍ଟାଇଲ୍ ନାହିଁ, କେବଳ ଦୁଇ?
ନାଇଁ, ଖାଲି ଦୁଇ।
ଆଚ୍ଛା, ଯେତେବେଳେ ସତ୍ୟବାନ ମାନେ ସାବିତ୍ରୀ ମାନେ ରାଗି ଯାଆନ୍ତି, ସତ୍ୟବାନ ମାନଙ୍କୁ କ'ଣ କରିବା ଦରକାର ସ୍ତ୍ରୀଙ୍କୁ ମନେଇବା ପାଇଁ?
କ'ଣ ଦରକାର? ତିନିଟା ଶାଢ଼ୀ କିଣି ଆଣ, ସବୁ ସାଇଜ୍ ରେଡ଼ି, କିଛି ଆଉ ଦରକାର ନାହିଁ ସତ୍ୟବାନ ପାଇଁ
ତିନିଟା ଶାଢ଼ୀ।
ଶାଢ଼ୀ। ସେଇ ତ ହଉଛି କଥା, ଆଉ କ'ଣ।
ଆଚ୍ଛା, ଭାଉଜଙ୍କର ସେମିତି କିଛି ପ୍ରୋବ୍ଲେମ ଅଛି ନା ନାହିଁ?
ଆଚ୍ଛା, ସେପଟେ କହୁଛ କେମିତି ଠିଆ ହେବା ପାଇଁ କହୁଛନ୍ତି, ଠିଆ କେମିତି ଠିଆ ହେବେ?
ନାଇଁ ନା, କୋଉଟା ଜୋକା ଷ୍ଟାଇଲରେ? ନା ନା,
ଆଚ୍ଛା, ଭାଉଜଙ୍କୁ ମନେଇବା ପାଇଁ ଆପଣ କ'ଣ କରନ୍ତି? ଆଚ୍ଛା, କେମିତି ରାଗି ହେଇଥିବେ କି କ'ଣ?
ସେ ତ ବହୁତ ରାଗି। ବେଳେବେଳେ ଲାଷ୍ଟକୁ ସୋଫା ଉପରେ ଶୋଇଥାଏ ସକାଳେ, ବହୁତ କିଛି ଘଟଣା ଘଟିଯାଏ, ଗାଳି ଗୁଲଜ ଶୁଣିବାକୁ ପଡ଼େ। ଯଦି ମେସେଜ ଫେସେଜ ଭୁଲରେ ପଳେଇ ଆସିଥିବ ଗୋଟେ କୋଉଠୁ, ମାଡ଼ ତ ହୁଏ। ଆଉ
କିଏ ମାନେ ଆପଣ ବାଡ଼ାନ୍ତି ନା ଭାଉଜ ଆପଣ?
କିଏ କାହାକୁ ବାଡ଼ାଇବ ସେଟା ମୁଁ କହିପାରିବିନି, ସେଟା ଭିତରେ ସେଟା କଣ୍ଟ୍ରୋଭର୍ସି ହେଇଯିବ।
ମାନେ ମାଡ଼ଟା କ'ଣ ହାତରେ ହୁଏ ନା ନାଇଁ ବାଡ଼ି?
ନାଇଁ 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 ନାଇଁ, ଖାଲି ଅନା ମାଡ଼,
ଆରେ ଅନା ଦୁନିଆ ବାଡେଇଲେ ଯୋଉଗୁଡ଼ା ହେଇଥିବ, ଆଉ ସେଥିରେ କ'ଣ ଆଉ କିଛି ଦେଖାଯାଏ କ'ଣ ଥିବ ହାତରେ?
ମାନେ ଏମିତି ମାଡ଼ ଦେଖାଯିବନି କେମିତି?
ମାନେ ବା ଆଖିରେ ଆଖିରେ ମାଡ଼,
ଏମିତି ଅନେଇ ଦେଲେ ମାଡ଼ ହେଇଯିବ।
ଅନେଇ ଦେଲେ ମାଡ଼ ହେଇଯିବ। ନିଦ ବେଳାରେ ଉଠିଗଲେ କେମିତି ମାଡ଼ ହେଇଯାଏ, ହଠାତ୍ ମାନେ କନଫ୍ୟୁଜ ହେଇଯିବ, ସେମିତି। ଆଉ
ଆଚ୍ଛା, ଗୀତର ଗୋଟେ ଲାଇନ୍ ଯୋଉଟାକି ଆପଣଙ୍କୁ ଭଲ ଲାଗୁଥିବ। ସବୁ ଲାଇନ୍ ତ ଭଲ ଲାଗିଥିବ ଆପଣଙ୍କ ଗୀତ, ତ ତଥାପି ଆଉ ଗୋଟେ ବଢ଼ିଆ ଗୀତ, ମାନେ ଲାଇନ୍ ଦି ପଦ ଯୋଉଟା ଆପଣ ଡେଡିକେଟ୍ କରିବେ ଭାଉଜଙ୍କୁ।
ମୁଁ ତମେ ଏଇଟା କହୁଛ ପଢ଼ିନି ରେ ପାଠ ତାହେଲେ।
ମୁଁ ତ ଗୀତ ମନେ ନାହିଁ, ଆଉ କ'ଣ ଲାଇନ୍ କ'ଣ କହିବି?
ଆପଣଙ୍କ ଗୀତ ବା।
ହଁ ପା, ସେୟା ଗୀତଟା ଘୋଷିକି ରଖିନି।
ସେଇ ଏ ତୁ ମୋ
ପଢ଼ିନି ମୁଁ ଯିଏ ସେ ପାଠ କି ସାଠ କ'ଣ, ଆଉ ମନ ନାହିଁ।
ଖାଲି ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ।
ହଁ,
ତଣ୍ଟି ଭଲ ନାହିଁ, ଥଣ୍ଡା ପ୍ରବଳ।
ଦେ ଗୋଟେ କୋକିଳ କଣ୍ଠରେ ଗାଇଦେ।
ମୋ ଦେହ ଭଲ ନାହିଁ, ମୋ ଥଣ୍ଡା।
ଦେହ ଭଲ, ଥଣ୍ଡା ହେଇଯାଇଥିବ।
ଗାଇଦିଅ ଭାଉଜ।
ମୁଁ ଯଦି ଗାଇବି ଅନ୍ତରା କୁଆଡ଼େ ଯିବ?
ଅନ୍ତରା ଅଛନ୍ତି?
ନାଇଁ,
ନାହାନ୍ତି, ଗଲେଣି ଭାରି।
ଗଲେଣି ବା, ସେଇଟା ତ କହୁଛି।
ନାଇଁ, ତାଙ୍କ ସ୍ୱର ଅଲଗା, ଆମ ସ୍ୱର
ସିଏ ଏବେ ଗାଇକି ନିଜେ ଷ୍ଟେଜ ଉପରେ ଶୁଣେଇଦେଲେ।
ହଁ, ବେସୁରା ହେଇଯିବ ଆମ କଣ୍ଠଟା।
ହଁ, ନାଇଁ ନାଇଁ
ନା, ଅନ୍ତରା ଗଲେଣି ବୋଲି ତ ମୁଁ କହୁଛି।
ନା ନା, ଆମ କଣ୍ଠ ବେସୁରା ହେଇଯିବ।
ନାଇଁ, ଯାହା ହେଲେ ସିଏ ସବୁବେଳେ ମୋ ସାମ୍ନାରେ ଥାଆନ୍ତି, ସବୁବେଳେ ଦେଖନ୍ତି।
ଭାଇ, ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଏତିକି କହି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆଉ ଲାଇକ୍ ସେୟାର କିଛି?
ଲାଇକ୍ ସେୟାର କରିବେ, ସମସ୍ତଙ୍କୁ ଅନୁରୋଧ। ବହୁତ ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।